Friends, welcome to Saishree Vlog 123ର ଗୋଟେ ଆମେଜିଂ ଭିଡ଼ିଓକୁ। ତ ଏଠି ଦେଖିପାରୁଥିବେ ମୋ ପାଖରେ ଅଛି କିଛି ଦହି। ତ ବେଶୀ ପାଣିଆ ଦହି ନୁହେଁ, ଏଇଟା ଆକ୍ଚୁଆଲି ମାର୍କେଟ ବାଲା ଦହି। ତ ଯଦି ଆପଣମାନେ ଘରେ ବି ଏମିତି ଦହି ବନାଉଛନ୍ତି, ଯଦି ପାଣି ହେଇଯାଉଛି ତାହେଲେ ସେ ପାଣିଟାକୁ ଚିପୁଡ଼ିକି ଆପଣ ଟିକେ ବହଳିଆ ବହଳିଆ କରିକି ଦହିଟାକୁ ନେବେ। ତ ଦେଖନ୍ତୁ, ଆମେ ଦହିରେ ବହୁତ ସାରା ଜିନିଷ ଆମେ ଜାଣିଛେ। ଆପଣମାନେ ଖାଲି ଦହିରେ ବି ଯଦି ଫେସ୍କୁ କ୍ଲିନ୍ କରୁଛନ୍ତି ନା, ତାହେଲେ ବହୁତ ଆମେଜିଂ ରେଜଲ୍ଟ ଆପଣମାନେ ପାଇବେ। କିନ୍ତୁ ମୁଁ ଆଜି ଦହିରେ ଆପଣମାନଙ୍କୁ ତିନୋଟି ଜିନିଷ କରିକି ଦେଖେଇବି, ଯେଉଁଟା ଆପଣମାନଙ୍କୁ ସୁଇଟେବୁଲ୍ ଆପଣ ସେଇଟାକୁ କରିପାରିବେ। ଆଉ ତିନୋଟି ଯାକର କାମ ଅଲଗା ଅଲଗା। ତ ସବୁ ଜିନିଷ ଦେଖିବା ପାଇଁ ହେଲେ ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ। ତା ସହିତ ଯେଉଁମାନେ ନୂଆ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ହେଲେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେମେଡ଼ିଜ୍। ତିନୋଟି ରେମେଡ଼ିଜ୍ ଦେଖେଇବି, ଯେଉଁଟା ଆପଣଙ୍କୁ ସୁଇଟେବୁଲ୍ ଆପଣମାନେ କରିପାରିବେ। ରେମେଡ଼ିଜ୍ ପାଇଁ ମୁଁ ନେଇଯାଇଛି ଗୋଟେ ବାଉଲ୍, ସଫା ବାଉଲ୍। ତାପରେ ଆମେ ଏଠି ନେବା 1ରୁ 1.5 ସ୍ପୁନ୍ ପାଖାପାଖି ମୁଁ ଏଠି ନେଇଛି ଦହି। ତା ସହିତ ମୁଁ ଏଠି ଆଡ଼୍ କରିବି ଅଳ୍ପ କିଛି ଚିନି। ତ ୟାକୁ ଏବେ ଆମେ ମିକ୍ସ କରିକି ଛାଡ଼ିଦେବା 5 ମିନିଟ୍ ପାଇଁ, ଯେମିତିକି ଚିନିଟା ଟିକେ ମିକ୍ସ ହେଇଯିବ ଦହି ସାଙ୍ଗରେ। ତାପରେ ଆମର ରେମେଡ଼ିଜଟି ବନିଯିବ। ତ ଦେଖନ୍ତୁ, ଦହି ସହିତ ଚିନିର କ'ଣ କ'ଣ ବେନିଫିଟ୍ସ ଅଛି ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିନେଉଛି। ଦହିରେ ଅଛି ଲାକ୍ଟିକ୍ ଏସିଡ୍, ଯାହାକି ଆମ ଫେସ୍କୁ ଡିପଲି କ୍ଲିନ୍ କରିବ। ଚିନିର ଏମିତି କିଛି ଗୁଣ ଅଛି ଯାହା ଆପଣଙ୍କର ଯଦି ଡଷ୍ଟ ପଲ୍ୟୁସନ୍ ଲାଗିକି ଆପଣଙ୍କର ଡାର୍କ ସ୍ପଟ୍ ହେଇଯାଇଛି, ପିମ୍ପଲ୍ସ ବାହାରୁଛି, ଏଇ ଷ୍ଟେପ୍, ଏଇ ଯେଉଁ ରେମେଡ଼ିଜଟି ଆପଣମାନଙ୍କୁ କ୍ଲିନ୍ଅପ୍ ସହିତ ସ୍କ୍ରବିଂର ବି କାମ ଦେବ। ତ ବହୁତ ହି ଆମେଜିଂ ଜିନିଷ। ତ ମୁଁ ଏଠି ଆପଣମାନଙ୍କୁ ଦେଖାଉଛି ମୋର ଫାଷ୍ଟ ଯେଉଁଟା ମୁଁ ଆପଣମାନଙ୍କୁ କହିଲି ଷ୍ଟେପ୍, ତ ଫାଷ୍ଟ ଷ୍ଟେପ୍ ତ କହିବିନି, ଯେକୌଣସି ତିନୋଟି ଯେଉଁ ଜିନିଷ ଦେଖେଇବି ଆପଣ ଏ ତିନିଟାରୁ ଗୋଟେ ନିହାତି କରିପାରିବେ। ତ ଏଇଟା ହେଉଛି ପ୍ରଥମ, ଯେଉଁଟାକି ହେଉଛି ଆମର ଦହି ଆଉ ଚିନିର ମିଶ୍ରଣ ବା ସୁଗାର ଆଉ କର୍ଡ଼ର ମିକ୍ସଟା। ତ ଦେଖନ୍ତୁ, ଏଇ ଜିନିଷ ଏଇ ଷ୍ଟେପ୍ରେ ନା ଆପଣମାନେ ଯେତିକି ରେଜଲ୍ଟ ପାଇବେ, ୟା ପରେ ଯେଉଁ ନେକ୍ସଟ ଦୁଇଟି ଷ୍ଟେପ୍ ଦେଖିବେ ସେଥିରେ ରେଜଲ୍ଟ ଆହୁରି ଆମେଜିଂ ପାଇବେ। ତ ଏଇଟା ଆପଣଙ୍କୁ ଜଷ୍ଟ କ୍ଲିନ୍ କରିବ ଫେସ୍କୁ, ଆପଣଙ୍କର ଡାର୍କ ସ୍ପଟ୍ ଥିଲେ ତାକୁ ଦୂର କରିବାରେ ବହୁତ ହି ହେଲ୍ପ କରିବ। ଆପଣଙ୍କର ଯଦି ରିଙ୍କିଲ୍ସ ଆସିଯାଇଛି, ଆପଣ ଏଇଟାକୁ ହିଁ କରନ୍ତୁ ୱିକଲି ପୁରା, ମାନେ ୱିକଲି ମାନେ ଆପଣମାନଙ୍କୁ କ'ଣ ଗୋଟେ ସପ୍ତାହ ରେଗୁଲାର ପୁରା କରନ୍ତୁ, ଦେଖିବେ ବହୁତ ହି ବଢ଼ିଆ ରେଜଲ୍ଟ ପାଇବେ। ଭଲ ଭାବରେ ଫେସ୍କୁ ମସାଜ କରିବେ। ଆପଣମାନେ ଦେଖିପାରୁଥିବେ ନିଜେ, ମାନେ ଲଗେଇବା ପୂର୍ବରୁ ଟିକେ ଫେସ୍ଟା କେମିତି ଡଲ୍ ଦେଖାଉଥିଲା, ଧୀରେ ଧୀରେ ଦେଖନ୍ତୁ ଫେସ୍ କେତେ ବହୁତ ହି ସୁନ୍ଦର ହେଇଯାଉଛି। ତ ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଉଛି ସେକେଣ୍ଡ ବାଲାର। ଆଜିର ସେକେଣ୍ଡ ଜିନିଷଟି ହେଉଛି ସେଇ ସେମ୍ ଗୋଟେ ସଫା ବାଉଲ୍ ନେଇଯିବା, ସେଇଥିରେ ଆମେ ନେବା ଗୋଟେ ସ୍ପୁନ୍ରୁ 1.5 ସ୍ପୁନ୍ ପାଖାପାଖି ଆମେ ନେବା ଏଠି ଦହି। ତା ସହିତ ମୁଁ ଏଠି ଆଡ଼୍ କରିବି ବେସନ, ଯେଉଁଟାକି ବହୁତ ହି ଆମେଜିଂ, ଆପଣଙ୍କ ଫେସ୍କୁ କ୍ଲିନ୍ କରିବା ସହିତ ଆପଣଙ୍କ ଫେସ୍କୁ ଗୋରା ବି କରିବାରେ ବହୁତ ହି ହେଲ୍ପ କରେ। ଏଇଟାକୁ ଟିକେ ଥିକ୍ ପେଷ୍ଟ ବନେଇବେ, ବେଶୀ ପାଣିଆ କରିବେନି। ଫେସ୍ରେ ଗୋଟେ ଫେସ୍ ପ୍ୟାକ୍ ଟାଇପ୍ର ଆପଣ ଲଗେଇକି ତାକୁ ମସାଜ କରିବେ। କେମିତି ଲଗେଇବେ ମୁଁ ଆପଣମାନଙ୍କୁ ଧୀରେ ଧୀରେ ଜଣେଇବି। ୟାର ବେନିଫିଟ୍ ବିଷୟରେ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ତ ଦେଖନ୍ତୁ, ଦହି ଆଉ ଚିନିର ପ୍ୟାକ୍ଟା ମାନେ ଯେଉଁ ପେଷ୍ଟଟା ଲଗେଇ ସାରିଲା ପରେ ଫେସ୍ ବହୁତ ଜ୍ୟାଦା କ୍ଲିନ୍ ହେଇଯାଇଛି। ତାପରେ ଦେଖନ୍ତୁ, ମୁଁ ଯେଉଁ ଦହି ଆଉ ବେସନରେ ବନେଇଥିଲି, ତ ଏଇଟାକୁ ଆପଣ ଏମିତି ପ୍ୟାକ୍ କରିକି ବି ରଖିପାରିବେ, ଯେଉଁଟା ସମୟ ନାହିଁ, ଆମେ ଆଜି କରୁଛେ ଡିପ୍ କ୍ଲିନ୍, ତ ସେଥିପାଇଁ ଏଇଟାକୁ ଆପଣମାନେ ଫାଷ୍ଟ ଏମିତି ଫେସ୍ରେ ଲଗେଇଦେବେ। ଏଇଟା ଟିକେ ଥିକ୍ ପେଷ୍ଟ କରିବେ, ଯେହେତୁ ବେସନ ମିଶାଇବା ଅଟୋମେଟିକାଲି ଆପଣଙ୍କର ଥିକ୍ ହିଁ ହେବ। ଏଇଟା ଆପଣଙ୍କୁ ଡିପଲି ମାନେ ପୁରା ଭିତରୁ ଆପଣଙ୍କୁ ଏତେ ସୁନ୍ଦର ଭାବରେ କ୍ଲିନ୍ କରିବ। ୟାକୁ ଆପଣ ଯେତେବେଳେ ମାନେ ମୁହଁ ଧୋଇବେ, ୱାଶ୍ କରିବେ ନା, ସେତେବେଳେ ରେଜଲ୍ଟ ଆପଣମାନଙ୍କ ସାମ୍ନାକୁ ନିହାତି ଭାବେ ଆସିଯିବ। ତ ଦେଖନ୍ତୁ, ଦହିରେ ଯେମିତି ମୁଁ ଷ୍ଟାର୍ଟିଂରୁ କହିଲି ଲାକ୍ଟିକ୍ ଏସିଡ଼୍ ଅଛି, ତା ସହିତ ବେସନ ଆଡ଼୍ ହେଇଗଲା ପରେ ସିଏ ଗୋଟେ ବହୁତ ହି ବଢ଼ିଆ, ମାନେ ଗୋଟେ ଭାବିବା ଠାରୁ ଅଧିକା ଆପଣମାନଙ୍କୁ ଗୋରା କରିଦେବ। ତା ସହିତ ଏଇଟାକୁ ବି ଆପଣ ପ୍ରତିଦିନ କରିପାରିବେ। ପ୍ରତିଦିନ ଯଦି ମୁଁ ଆଜି ଯେଉଁ ତିନୋଟି ଦେଖାଉଛି, ଯଦି ସେ ତିନୋଟି ଯାକ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଆପଣ ଦିନେ ଛଡ଼ା ଦିନେ ଏଇସବୁ ଜିନିଷ କରନ୍ତୁ। ଆଜି ଯେଉଁଟା କରିବେ କାଲି ଆଉ ଗୋଟେ କରିବେ, ଏମିତି କରନ୍ତୁ। ଦହିରେ ଅଲଗା ଅଲଗା ଜିନିଷ ମିଶେଇକି ଆପଣମାନେ ମୁହଁରେ ଲଗାନ୍ତୁ ଆଉ ମସାଜଟା ଭଲ ଭାବରେ କରିବେ। ତ ଦେଖନ୍ତୁ, ଏଇଠି ସବୁବେଳେ ଆମର ଆସିଯାଏ ହ୍ୱାଇଟ୍ ହେଡ଼୍ସ। ଯଦି ଆପଣଙ୍କର ହ୍ୱାଇଟ୍ ହେଡ଼୍ସ, ବ୍ଲାକ୍ ହେଡ଼୍ସ ଏସବୁର ସମସ୍ୟା ଅଛି ବି, ଯେଉଁ ଯେଉଁ ଜାଗାରେ ଆପଣମାନଙ୍କୁ ଫିଲ୍ ହେଉଛି, ନିହାତି ଭାବେ ସେଇ ସେଇ ଜାଗାକୁ ଭଲ ଭାବରେ ମସାଜ କରନ୍ତୁ। ଭଲ ଭାବରେ ମୁହଁଟାକୁ ଯେମିତି ପୁରା ଡିପଲି କ୍ଲିନ୍ ହେବ ସେଇଭଳିଆ ଆପଣ ଟିକେ ମସାଜ କରନ୍ତୁ। ଆଉ ଏଇ ଯେଉଁ ଷ୍ଟେପ୍ଟି ଆପଣମାନଙ୍କୁ ବର୍ତ୍ତମାନ ଦେଖାଉଛି ଦହି ଆଉ ବେସନର, ଏଥିରେ ହାତଟାକୁ ଟିକେ ଜୋରସେ ମାନେ ପ୍ରେସର ପକାଇବେ। ଫାର୍ଷ୍ଟ ଷ୍ଟେପ୍ରେ ଏତେ ପ୍ରେସର ଦେବେନି, କାରଣ ଆମେ ସେଥିରେ ମିଶାଇଛେ ଚିନି, ଯାହାକି ଆପଣଙ୍କ ଫେସ୍ରେ ସ୍କ୍ରାଚେସ୍ ଆଣିବାର ଚାନ୍ସେସ୍ ବହୁତ ଥାଏ। କିନ୍ତୁ ଏଇ ଷ୍ଟେପ୍ରେ ଆପଣମାନେ ହାତକୁ ଟିକେ ଜୋର ଦେବେ, ଭଲ ଭାବରେ ଫେସ୍ରେ ମସାଜ।
ତ ଦେଖନ୍ତୁ, ଏଇ ଷ୍ଟେପ୍ଟିକୁ ଆପଣ 10 ମିନିଟ୍ ପୁରା ଭଲ ଭାବେ ଟିକେ ପେସେନ୍ସ ନେଇକି କରିବେ, ତା ସହିତ ଆପଣ ଭଲ ରେଜଲ୍ଟ ବି ପାଇବେ। ତ ଚାଲନ୍ତୁ ବର୍ତ୍ତମାନ ଦେଖାଉଛି ଥାର୍ଡ଼ ଜିନିଷ, ଏଇଟା ବି ଆମେଜିଂ, ଚାଲନ୍ତୁ ଦେଖିବା।
ଷ୍ଟେପ୍ ହେଉଛି ଆମର ସେଇ ସେମ୍ ଦହିକୁ ନେଇକି। ତ ଏଠି ମୁଁ ନେଇଛି ହାଫ୍ ସ୍ପୁନ୍ରୁ ଗୋଟେ ସ୍ପୁନ୍ ମାପର ହେବ ଦହି। ତା ସହିତ ମୁଁ ଏଠି ଆଡ଼୍ କରିବି କିଛି କଫି। ଦେଖନ୍ତୁ, ହାଫ୍ ସ୍ପୁନ୍ ମାପର ସେଇ କଫି ମୁଁ ନେଇଛି। ତାପରେ ୟାକୁ ଆମେ ଭଲସେ ମିକ୍ସ କରିନେବା। ତ ରେଡ଼ି ହେଇଗଲା ଆମର ଥାର୍ଡ଼, ବହୁତ ହି ଆମେଜିଂ। ତ ଚାଲନ୍ତୁ ଏବେ ଫେସ୍ରେ ଆପ୍ଲାଏ କରିବେ ଆଉ ୟାର ବେନିଫିଟ୍ ବିଷୟରେ ଆପଣମାନଙ୍କୁ ଜଣାଉଛି।
ତ ଦେଖନ୍ତୁ, ଦହି ଆଉ ବେସନକୁ ଯେତେବେଳେ ଆପଣ 10 ମିନିଟ୍ କରିସାରିବେ ନା, ଦେଖନ୍ତୁ ଫେସ୍ଟା କେତେ ଗ୍ଲୋ କରୁଛି। ଆପଣମାନେ ହିଁ ମୋତେ କମେଣ୍ଟ କରି କହିବେ ଗ୍ଲୋ କରୁଛି ନା ନାହିଁ। ତ ଚାଲନ୍ତୁ ବର୍ତ୍ତମାନ ହେଉଛି ଥାର୍ଡ଼ ଜିନିଷଟି। ତ ଥାର୍ଡ଼ ଜିନିଷରେ ଆମେ ନେଇଛେ ଦହି ଆଉ କଫି। କଫି ଆପଣଙ୍କର ଡେଡ୍ ସ୍କିନ୍ ସେଲ୍କୁ ଭଲ ଭାବରେ ରିପେୟାର କରେ। ତା ସହିତ ଆଖି ତଳ କଳା ହଉ, ଆପଣଙ୍କର ଯେଉଁ ଆମର ଆସିଯାଉଛି ରିଙ୍କିଲ୍ସ, ଫାଇନ୍ ଲାଇନ୍ସ, ଏସବୁକୁ କ୍ଲିନ୍ କରିବାରେ ବହୁତ ହି ହେଲ୍ପ କରେ। କିନ୍ତୁ ଏଇଠି ସବୁବେଳେ ମନେ ରଖିଥିବେ, ଏଇ ଯେଉଁ ଷ୍ଟେପ୍ଟି, କଫିକୁ ଡେଲି କେବେ ଫେସ୍ରେ ଆପ୍ଲାଏ କରିବେନି। ଆପଣ ୱିକଲି ଦୁଇଥର ଏଇ ଷ୍ଟେପ୍ଟି, ଏଇ ଯେଉଁ ମାନେ ଏଇ ଯେଉଁ ରେମେଡ଼ିଜଟାକୁ ଆପଣ ୱିକଲି ଦୁଇଥର କରିପାରିବେ। କିନ୍ତୁ ୟା ପୂର୍ବରୁ ଯେଉଁ ଦୁଇଟି ରେମେଡ଼ିଜ୍ ଆପଣଙ୍କୁ ଦେଖେଇଲି, ସେଟା ଆପଣ ଡେଲି କରିପାରିବେ। ତ ଦେଖନ୍ତୁ, ଏଇଟା କରିସାରିଲା ପରେ ନା ଆମେ ଦେଖନ୍ତୁ ତିନୋଟି ଜିନିଷ ଆମ ଫେସ୍ରେ ଆପ୍ଲାଏ କଲେ, ଯାହାକି ଏତେ ସୁନ୍ଦର ଡିପଲି କ୍ଲିନ୍ କରିବ। ମୁଁ ଦେଖନ୍ତୁ କେତେ ଖୁସି ହେଇଯାଉଛି, କାରଣ ମୋତେ ବହୁତ ହି ବଢ଼ିଆ ଲାଗୁଥିଲା। ମୁଁ ବହୁତ ଖୁସି ହେଉଥିଲି, କାରଣ ଗ୍ଲାସ୍ ସ୍କିନ୍ ଟାଇପ୍ର ମୋ ଫେସ୍ ଲାଗୁଥିଲା। ମୁଁ ତ ପୁରା ହାପି। ଆପଣମାନେ ବି କରିକି ଦେଖନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ।
ତ ବେସନରେ ତ ତିନୋଟି ଜିନିଷ ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କଲି। ସବୁଦିନ ତ ଗୋଟିଏ ଗୋଟିଏ ପ୍ରକାର ଆପଣମାନଙ୍କୁ ଦେଖାଏ, ତ ଆଜି ତିନୋଟି ଷ୍ଟେପ୍ ଦେଖେଇଲି। ଯୋଉଟା ଆପଣଙ୍କ ପାଇଁ କମ୍ଫର୍ଟେବଲ୍, ଯୋଉଟା ଆପଣଙ୍କ ସ୍କିନ୍କୁ ସୁଟ୍ କରୁଛି, ଆପଣମାନେ ସେଇ ଜିନିଷ କରିପାରିବେ। କୌଣସି ପ୍ରକାର ପ୍ରୋବ୍ଲେମ୍ ନାହିଁ। ଖାଲି ଗୋଟିଏ ଜିନିଷ, ଯେଉଁମାନଙ୍କର ସୁପର ଡ୍ରାଏ ସ୍କିନ୍, ସେମାନେ ଯେତେବେଳେ ବେସନ ଆଉ ଦହିର ମାନେ ସେଥିରେ କ୍ଲିନ୍ କରୁଛନ୍ତି ବା ଫେସ୍ ପ୍ୟାକ୍ ଟାଇପ୍ର ଲଗାଉଛନ୍ତି, ସେଥିରେ ଟିକେ ନଡ଼ିଆ ତେଲ ହଉ ବା ସୁଇଟ୍ ଆଲମଣ୍ଡ ଅଏଲ୍ ଲଗେଇଦେବେ, ମାନେ ଆଡ଼୍ କରିବେ। ତ ଚାଲନ୍ତୁ, ତିନୋଟି ଷ୍ଟେପ୍ କରିସାରିଲା ପରେ ମୁଁ ତ ପୁରା ହାପି। ମୋତେ ବହୁତ ହି ବଢ଼ିଆ ଲାଗୁଛି ଆଉ ସ୍କିନ୍ ପୁରା ମାନେ ଲାଗୁଛି ଯେମିତି ଫେସ୍ରେ କିଛି ବି ନାହିଁ, ମାନେ ଡଷ୍ଟ ଫଷ୍ଟ କିଛି ବି ନାହିଁ, ବହୁତ କ୍ଲିନ୍ ଲାଗୁଛି ମୋତେ। ଆପଣମାନେ ବି ନିଜେ ଦେଖିକି କୁହନ୍ତୁ। ଷ୍ଟାର୍ଟିଂରେ ମୁଁ ଯେତେବେଳେ ଫାଷ୍ଟ ଆପ୍ଲାଏ କରିଥିଲି, ସେତେବେଳର ଫେସ୍ ଆଉ ଏବେର ଫେସ୍ ଭିତରେ ଡିଫରେନ୍ସ ବହୁତ ଅଛି। ତ ଯେହେତୁ ମୁଁ ଆଜି ତିନି ପ୍ରକାର ଜିନିଷ ଏକା ସାଙ୍ଗରେ ଲଗେଇଛି, ତ ସ୍କିନ୍କୁ ଟିକେ ମାନେ କ'ଣ କହିଲେ, ତିନୋଟି ଜିନିଷ ଏକା ସାଙ୍ଗରେ ମିକ୍ସ ହେଇଗଲେ ନା ଟିକେ ପ୍ରୋବ୍ଲେମ୍ ଆସିଯାଏ। ତ ସେଥିପାଇଁ ମୁଁ ଲାଷ୍ଟ ଷ୍ଟେପ୍ ଗୋଟେ କରୁଛି, ସେଇଟା ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଯଦି ଆପଣଙ୍କର କୌଣସି ରେମେଡ଼ିଜ୍ ଲଗେଇ ସାରିଲା ପରେ କିଛି ବି ରିଆକ୍ସନ୍ ଲାଗୁଛି ଆପଣଙ୍କ ଫେସ୍ରେ, ବା ଲାଗୁଛି କି ମୋ ଫେସ୍ଟା ଟିକେ ରେଡନେସ୍ ଆସିଯାଉଛି, ଡଲ୍ ହେଇଯାଉଛି, କିଛି ବି ଆପଣଙ୍କୁ ଫିଲ୍ ହେଉଛି, ତାହେଲେ ଆପଣ ଗୋଟେ ପାଖରେ ସବୁବେଳେ ଟି ଟ୍ରି ଅଏଲ୍ ଗୋଟେ ରଖନ୍ତୁ। ତା ସହିତ ଭିଟାମିନ୍ ଇ ର କ୍ୟାପସୁଲ୍ ଗୋଟେ ନେବେ। ତ କ'ଣ କରିବେ, ମୁଁ ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ, ମୁଁ ଏଠି ଗୋଟେ ଭିଟାମିନ୍ ଇ ର କ୍ୟାପସୁଲ୍ ନେଇଛି। ତ ୟାର ଅଏଲଟାକୁ ଏମିତି ହାତରେ ନେଇଯିବେ, କୌଣସି ଏମିତି ଆବଶ୍ୟକ ନାହିଁ ଯେ ଆପଣ ଗୋଟେ ବାଉଲ ଦରକାର କି ଗୋଟେ ଜାଗା ଦରକାର। ଏମିତି ହାତରେ ଅଏଲ ନେଇଯିବେ। ତାପରେ ଆପଣ ପକେଇବେ ଗୋଟିଏ ବା 2 ଡ୍ରପ୍ସ ଆମର ହେଉଛି ଟି ଟ୍ରି ଏସେନ୍ସିଆଲ ଅଏଲ। ସବୁବେଳେ ମନେ ରଖିଥିବେ, ସେଇଟା ସବୁବେଳେ ପାଖରେ ରଖନ୍ତୁ। ଦେଖିବେ ଆପଣଙ୍କ ଫେସ୍ରେ ରାସେସ୍ ହଉ, ଯାହା ବି ହଉ, ଆପଣଙ୍କ ଫେସ୍କୁ ବହୁତ ପ୍ରୋଟେକ୍ଟ କରିବ ଟି ଟ୍ରି ଅଏଲ। ତ ତାପରେ କ'ଣ କରିବା ନା ଫେସ୍ରେ ଭଲସେ ଟିକେ ଲଗେଇ ନେବା। ଏଇଟାକୁ ଆପଣମାନେ ରାତି ସାରା ବି ରଖିପାରିବେ। ବହୁତ ଜଣ କୁହନ୍ତି ଯେ ଭିଟାମିନ୍ ଇ ଅଏଲ୍ ଫେସ୍ରେ ଡାଇରେକ୍ଟ ଲଗେଇବା କଥା ନୁହେଁ, କିନ୍ତୁ ଯଦି ଆପଣ ଲଗେଇକି 20 ମିନିଟ୍ ବା 25 ମିନିଟ୍ ରଖିକି ତାପରେ ଫେସ୍କୁ ପୋଛି ନେଉଛନ୍ତି ନା, ତାହେଲେ କିଛି ବି ପ୍ରୋବ୍ଲେମ୍ ନାହିଁ। ଆଉ ମୋ ଫେସ୍ରେ ଏମିତି କିଛି ରିଆକ୍ସନ୍ କେବେ କରିନି, ସେଥିପାଇଁ ମୁଁ ଜାଣିପାରୁନି। ଯଦି ଆପଣଙ୍କ ଫେସ୍ରେ କିଛି ରିଆକ୍ସନ୍ କରୁଛି, ତାହେଲେ ଆପଣ ଆଲୋଭେରା ଜେଲ୍ ସହିତ ବି ଲଗେଇ ପାରିବେ। ତ ବର୍ତ୍ତମାନ ମୋର ଫେସ୍ରେ ଲଗେଇ ନେଲି। ତ ଏବେ ଆଉ କୌଣସି ପ୍ରକାରର ବି ଡର ନାହିଁ ଯେ ମୋ ଫେସ୍ରେ କିଛି ବି ରିଆକ୍ସନ୍ କରିବ। ତ ବହୁତ ହି ଆମେଜିଂ ଜିନିଷ ଏସବୁ। ଆପଣମାନେ ଯଦି ଭିଡ଼ିଓକୁ କଣ୍ଟିନ୍ୟୁ ଦେଖିବେ, ତାହେଲେ ଆପଣ ସିନା ଲାଷ୍ଟ ଷ୍ଟେପ୍ ପର୍ଯ୍ୟନ୍ତ ପହଞ୍ଚିବେ, ନହେଲେ କେମିତି ପହଞ୍ଚିବେ? ତ ଆଶା କରୁଛି ଆଜିର ଭିଡ଼ିଓ ବହୁତ ଜଣଙ୍କ କାମରେ ଆସିବ, କାରଣ ସମସ୍ତଙ୍କ ପାଖରେ ସବୁ ଜିନିଷ ସବୁବେଳେ ଆଭେଲେବଲ୍ ନଥାଏ। ତ ଯାହା ଅଛି ସେଥିରେ କରନ୍ତୁ। ଦହି ସହିତ ଆପଣ ଯାହା ମିଶେଇ ପାରିବେ, ସେଇଟା ଆପଣଙ୍କ ଫେସ୍କୁ ବହୁତ ସୁନ୍ଦର କ୍ଲିନ୍ କରିବ। ଆଉ ଯେଉଁ ତିନୋଟି ଜିନିଷ ଆପଣମାନଙ୍କୁ ଦେଖେଇଛି, ସେଇ ତିନୋଟି ଜିନିଷରେ ଆପଣଙ୍କ ପାଖରେ ଯାହା ଗୋଟିଏ ଅଛି, ସେଇଟାକୁ କରିକି ଆପଣ ଡେଲି ଯଦି କରିବେ ନା, ଆପଣଙ୍କ ଫେସ୍ରେ ଚେଞ୍ଜେସ୍ ନିହାତି ଆସିବ। ଆଉ ଲାଷ୍ଟ ଷ୍ଟେପ୍ଟି ହେଉଛି ପୁରାପୁରି ଅପସନାଲ୍, ଏଇଟା ମୋର ପର୍ସନାଲ ମୁଁ ଆଜି କରିଛି, ତ ତେଣୁକରି ଏଇଟା ଆପଣମାନେ ନ କଲେ ବି ଚଳିବ, କିଛି ବି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଯେଉଁମାନଙ୍କର ଆକ୍ନେ, ପିମ୍ପଲ୍ ଆଉ ବ୍ରଣ ଦାଗ ଏସବୁ ଜିନିଷ ରହିଯାଉଛି ନା, ତ ନିହାତି ଭାବେ ଏଇ ଷ୍ଟେପ୍ଟି କରିପାରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଏଇଠି ରଖିବି। ପୁଣି ଦେଖା ହେବ ଗୋଟେ ନେକ୍ସଟ ଏମିତି କିଛି ଆମେଜିଂ ଭିଡ଼ିଓ ସହିତ।